ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, CISF ତରଫରୁ ଆସିଛି କନେଷ୍ଟବଳ ଏବଂ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2024, ଯାହାର କି ଆପ୍ଲାଏ ଷ୍ଟାର୍ଟ ହେବ 30 ତାରିଖ ଠାରୁ, ଅଗଷ୍ଟ 30 ତାରିଖ ଠାରୁ। ଆପଣମାନେ କେମିତି ଆପ୍ଲାଏ କରିବେ, କେତେ ଭ୍ୟାକେନ୍ସି ଅଛି ଏବଂ କ୍ୱାଲିଫିକେସନ୍ କ'ଣ ଦରକାର, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଅର୍ଗାନାଇଜେସନ୍ ନେମ୍ ରହିବ the Central Industrial Security Force, ମାନେ CISF ତରଫରୁ ଏଇ ଭ୍ୟାକେନ୍ସିଟି ଆସିଛି। ତ ଟାଇପ୍ ଅଫ୍ ଜବ୍ ରହିବ ଆପଣଙ୍କର ପରମାନେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ଜବ୍ଟି ରହିବ। କ୍ୟାଟେଗୋରୀ ରହିବ ଆପଣଙ୍କର ଡିଫେନ୍ସ ଜବ୍ ରହିବ। ସେଭଳି ନେମ୍ ଅଫ୍ the post ରହିବ କନେଷ୍ଟବଳ ରହିବ, ତା ସହିତ ଫାୟାରମ୍ୟାନ୍ ମଧ୍ୟ ରହିବ। ଟୋଟାଲ ପୋଷ୍ଟ ଯଦି ଆମେ ଦେଖିବା, 1130 ରହିଛି ଟୋଟାଲ ପୋଷ୍ଟ। ମୁଁ ଆପଣଙ୍କୁ କହିଦେବି କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିଛି। ତ ଆପ୍ଲିକେସନ୍ ମୋଡ୍ ଯଦି ଦେଖିବା ଆମେ, ଅନଲାଇନ୍ରେ ଆପ୍ଲିକେସନ୍ ମୋଡ୍ ଚାଲିବ, ଅନଲାଇନ୍ରେ ଆପ୍ଲାଏ ହେବ। ତ ଆପ୍ଲାଏ ଲିଙ୍କ୍ କେବେ ଆକ୍ଟିଭେଟ୍ ହେବ, ମୁଁ ଆପଣଙ୍କୁ ଆପ୍ଲାଏ ଲିଙ୍କଟି ଦେଇଦେବି। ଯେବେ ଲିଙ୍କ୍ ଆକ୍ଟିଭେଟ୍ ହେବ, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ସେଭଳି who can apply? All India candidate ଆପଣଙ୍କ ଆପ୍ଲାଏ କରିପାରିବେ। ସେଭଳି ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଇଣ୍ଡିଆରେ କୌଣସି ଜାଗାରେ ବି ପୋଷ୍ଟିଂ ହେଇପାରେ। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅର୍ଗାନାଇଜେସନ୍ ନେମ୍ ଆପଣଙ୍କୁ କହିଦେଲି। ତ ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ପାଇଁ କ୍ୱାଲିଫିକେସନ୍ ଦେଖିବା। ଯଦି ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହିଦେଲି, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ 30ରୁ ଷ୍ଟାର୍ଟ ହେବ, ତ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା ଚାଲିବ। Gender both male and female apply କରିପାରିବେ। ସେଭଳି ଯଦି ଆମେ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ତ ଆପଣ ଯଦି କେବଳ +2 ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ଏବଂ ଯଦି ଆପଣ ଇକ୍ୱିଭାଲେଣ୍ଟ +2 ସାଇନ୍ସ ସହିତ କିଛି ଆପଣଙ୍କର କୋର୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, +2 କରିଥିଲେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଇକ୍ୱିଭାଲେଣ୍ଟ ଯଦି ଆପଣ କରିବେ, ତାହେଲେ +2 ସାଇନ୍ସ ସହିତ ଇକ୍ୱିଭାଲେଣ୍ଟ କରିବାକୁ ପଡ଼ିବ, ଯେମିତିକି ଆମର ଡିପ୍ଲୋମା ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସେଭଳି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଆମେ ଦେଖିବା। ଦେଖନ୍ତୁ, ଜେନେରାଲ ପିଲାମାନଙ୍କର ରହିଛି 466। ସେଭଳି EWS ପିଲାମାନଙ୍କ ପାଇଁ ରହିଛି 114ଟି ପୋଷ୍ଟ। ସେଭଳି OBC ପିଲାମାନଙ୍କ ପାଇଁ ରହିଛି 236ଟି ଏବଂ SC ପିଲାମାନଙ୍କ ରହିଛି 153ଟି ପୋଷ୍ଟ ରହିଛି, ଟୋଟାଲ ଭ୍ୟାକେନ୍ସି ରହିଛି। ସେଭଳି ନେକ୍ସଟ ଆମେ ଏଜ୍ ଲିମିଟ୍ ଯଦି ଦେଖିବା, ଆପଣଙ୍କର 1 ଅଗଷ୍ଟ 2023କୁ ଏଇ ଏଜ୍ ଲିମିଟ୍ 18 ବର୍ଷ ହେଇଥିବା ଦରକାର। 18ରୁ 23 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେଭଳି ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ନେଇପାରିବେ। ସେଇଭଳି ଦେଖନ୍ତୁ, ସାଲାରୀ ଯଦି ଆମେ ଦେଖିବା, 25,000 ପର ମନ୍ଥ ସାଲାରୀ ରହିଛି। ତ ଏଥିରେ ଦେଖନ୍ତୁ, ତିନିଟି ଟେଷ୍ଟ ହେବ। ଫାଷ୍ଟ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ପରେ ରହିବ ଦେଖନ୍ତୁ ଫିଜିକାଲ ଟେଷ୍ଟ ରହିବ ଆପଣଙ୍କର। ଫିଜିକାଲ ଟେଷ୍ଟରେ ରହିବ ଦେଖନ୍ତୁ PET ରହିବ। PET ରହିଲା ପରେ ଆପଣଙ୍କୁ ଯେଉଁ 5 କିଲୋମିଟର 24 ମିନିଟ୍ ଭିତରେ ରନିଂ କରିବା ପାଇଁ ପଡ଼ିବ। ତ ଏଇଟା ରହିବ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର 5 କିଲୋମିଟର ଆପଣ ରନିଂ କରିବାକୁ ପଡ଼ିବ 24 ମିନିଟ୍ରେ। ସେଭଳି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ମୁଁ ଆଜି କହିବି ଆପଣମାନଙ୍କୁ, ମାନେ ଜେନେରାଲ ପିଲା, EWS, OBC, SC ସମସ୍ତଙ୍କ ପାଇଁ ରହିଛି 170 ସେଣ୍ଟିମିଟର ରହିଛି। ଚେଷ୍ଟ ୱିଦାଉଟ୍ ଏକ୍ସପେନ୍ସନ୍ ରହିଛି 80 ସେଣ୍ଟିମିଟର। ସେଭଳି ଚେଷ୍ଟ ୱିଥ୍ ଏକ୍ସପେନ୍ସନ୍ ରହିଛି 85 ସେଣ୍ଟିମିଟର। ଫର୍ ST category ପାଇଁ ରହିଛି କେବଳ ହାଇଟ୍ ଟିକେ କମ୍ ରଖାଯାଇଛି, 162 ସେଣ୍ଟିମିଟର, 162.5 ସେଣ୍ଟିମିଟର। ସେଭଳି ଚେଷ୍ଟ ୱିଦାଉଟ୍ ଏକ୍ସପେନ୍ସନ୍ ରଖାଯାଇଛି 78 ସେଣ୍ଟିମିଟର। ଚେଷ୍ଟ ୱିଥ୍ ଏକ୍ସପେନ୍ସନ୍ ରଖାଯାଇଛି 83 ସେଣ୍ଟିମିଟର। ସେଭଳି ନେକ୍ସଟ ଆମେ ଯଦି ଦେଖିବା ଏକ୍ଜାମ୍ ପ୍ୟାଟର୍ନ, ମୁଁ ଆପଣମାନଙ୍କୁ କହିଦିଏ। ଫାୟାରମ୍ୟାନ୍ର ଏକ୍ଜାମ୍ ପ୍ୟାଟର୍ନ ରହିବ, ଟୋଟାଲ୍ ରହିବ 100 ମାର୍କ, ଯେଉଁଥିରେ ରହିବ ଇଂଲିଶ, ହିନ୍ଦୀରେ ଆପଣମାନେ ଚାହିଁଲେ ଦେଇପାରିବେ। ଆପଣଙ୍କର ଏକ୍ଜାମଟିକୁ ଦୁଇଟି ଲାଙ୍ଗୁଏଜରେ ଦେଇପାରିବେ। ତ ଆପଣ 120 ମିନିଟ୍ରେ 100ଟି ମାର୍କ, ଆପଣଙ୍କୁ 100ଟି କୋଶ୍ଚେନ୍ ଦିଆଯିବ। ସେଭଳି ନେଗେଟିଭ୍ ମାର୍କିଂ ଏଥିରେ କୌଣସି ନାହିଁ। ତ ସବଜେକ୍ଟ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ସବଜେକ୍ଟ ସିଲେକ୍ସନ୍ କ'ଣ କ'ଣ ରହିଛି। ଫାଷ୍ଟ ରହିବ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ 25ଟା କୋଶ୍ଚେନ୍, 25 ମାର୍କ। ସେଭଳି ଜେନେରାଲ ନଲେଜର ସେଭଳି 25ଟି କୋଶ୍ଚେନ୍, 25 ମାର୍କ। ସେଭଳି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଆପଣଙ୍କର ରହିବ 25ଟି କୋଶ୍ଚେନ୍, 25 ମାର୍କ। ସେଭଳି ଇଂଲିଶ ଆଉ ହିନ୍ଦୀ ଯେଉଁ ରହିବ ଲାଙ୍ଗୁଏଜ ଆପଣଙ୍କର, ତା ଦେହରେ 25ଟି କୋଶ୍ଚେନ୍, 25 ମାର୍କ। ଆପଣ ଯେଉଁଥିରେ ବି ଦେବେ, ଇଂଲିଶର ନେଇପାରିବେ, ହିନ୍ଦୀର ନେଇପାରିବେ ଲାଙ୍ଗୁଏଜ, ଯେଉଁଥିରେ 25ଟି କୋଶ୍ଚେନ୍ ଆପଣଙ୍କୁ 25 ମାର୍କ ମିଳିବ। ତ ଏଇ ଜବ୍ଟି କେମିତି ଆପଣ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଦେଖାଇ ଦେଉଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଲିଙ୍କଟି ଆକ୍ଟିଭେଟ୍ ହେଇନାହିଁ। ଯେତେବେଳେ ଲିଙ୍କଟି ଆକ୍ଟିଭେଟ୍ ହେବ, ଏଇଠାରେ ଆପଣଙ୍କୁ ନ୍ୟୁ କରି ଗୋଟେ ଅପସନ୍ ଆସିବ। ତ ଆପଣ ଲିଙ୍କ ଉପରେ କ୍ଲିକ୍ କରିବେ। 30 ଅଗଷ୍ଟ ଦିନ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇ 30 ତାରିଖ ଦିନ ଆପ୍ଲାଏ କରିପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.